ଶିବ ମନ୍ଦିର ସ୍ଥାପିତ ଶିବ ମନ୍ଦିର ନୁହେଁ,
ତାଙ୍କ
ପାତାଳଫୁଟି।
ପାତାଳ
ପାତଳ ଫୁଟି।
ହୁଁ
ଆଚ୍ଛା।
ତାହେଲେ ତାଙ୍କ ମହାତ୍ମ୍ୟଟା କଣ ପୁଣି?
ସେଇଟା ମୁଁ କହୁଛି ଆପଣଙ୍କୁ। ତ ଯୋଉ ରହିଲା ମନ୍ଦିର ଆମର 8ଟା ଶିବଲିଙ୍ଗ ଅଛନ୍ତି ସେଠି।
ହୁଁ।
ହଁ,
ଅଷ୍ଟଶମ୍ଭୁ ମାନେ ତ
ହଁ,
8
ଆଠ।
8ଟା ଶିବଲିଙ୍ଗ, ସେ ମାଟି ତଳୁ ତାଙ୍କର ଉତ୍ପତ୍ତି ହେଇଛନ୍ତି।
ହୁଁ
ସେ ଆମ ଯୋଉ ମନ୍ଦିର ଅଛି କୋଣାର୍କ ମନ୍ଦିର, ପୁରୀ ମନ୍ଦିର,
ହଁ,
ହୁଁ।
ସେ ତା ବି ଆହୁରି ପୁରୁଣା। ସେଟା ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ସେ ହଉଛି ଏସିଆର ସବୁଠୁ ବଡ ଏବଂ ଲାର୍ଜେଷ୍ଟ ଗାଁ। ଆପଣ ବି ଏସିଆର
ମାନେ ଏସିଆର ସବୁଠୁ ବଡ ଗାଁ ହଁ,
ସବୁଠୁ ବଡ ଗାଁ।
ସବୁଠୁ ବଡ। ହଁ, ଇଭେନ୍ ତା ହଁ, ଢେଙ୍କାନାଳ ଅଛି।
ଢେଙ୍କାନାଳରେ ଅଛି ସେ। ମାନେ ଲିଙ୍ଗଙ୍କର
ଲିଙ୍ଗର ସାଇଜ
ଲିଙ୍ଗର ସାଇଜ 8 ଫୁଟ।
ଶମ୍ଭୁ।
ମାନେ ବାହାରିକି
ହଁ, ଉପରକୁ ପ୍ରତି ବର୍ଷ ତାଙ୍କ ସାଇଜ ଇନକ୍ରିଜ ହେଇ ଚାଲିଛି ଏବେ ବି।
ଏବେ ବି।
ଇନକ୍ରିଜ ହେଇ ଚାଲିଛି ପୁଣି।
ହଁ, ପ୍ରତି ବର୍ଷ ଟିକେ ଟିକେ ତାଙ୍କ ସାଇଜ ବଢି ବଢି ଚାଲିଛି। ଯେତେବେଳେ ପୁରୁଣା ଆମ ଯୋଉ ଗାଁ ବିଷୟରେ ମୁଁ କହୁଛି, ଯେତେବେଳେ ତାଙ୍କ ଲୋକ ଥିଲେ, ସେ କହୁଥିଲେ କି ଠାକୁର ପୁରା ଯୋଉ ଆମର ପିଣ୍ଡି ଅଛନ୍ତି, ପିଣ୍ଡି ପାଖାପାଖି ଥିଲେ।
ହଁ ହଁ।
ଧୀରେ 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 ସେ ମନ୍ଦିରର ଲିଙ୍ଗ ବଢି ବଢି ଚାଲିଛନ୍ତି। ତ ଯେମିତି କହୁଥିଲେ ଆମର ମୁଖ୍ୟ ଲିଙ୍ଗ ଯେମିତି କନକେଶ୍ୱର ମହାଦେବ, ତାଙ୍କ ସାଇଜ ପ୍ରତି ବର୍ଷ ଟିକେ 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 ବଢି ଚାଲିଛି। ଏବେ ଲିଙ୍ଗର ସାଇଜ ହଁ।
ମାନେ ବଢି ଚାଲିଛି।
ନାଇଁ, ତାପରେ ତାଙ୍କୁ ମାନେ ସେ ଯୋଉ ରାଜାଙ୍କୁ ମୁଁ ଏଟା ଠିକ କି ଭୁଲ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଆମ ଓଡ଼ିଆରେ ଗାଲୁ ମାଧବ ରାଜା ବି ତାଙ୍କୁ ହିଁ ବୋଧେ
ତାଙ୍କୁ ହିଁ କୁହାଯାଏ।
ତାଙ୍କୁ ବି କୁହାଯାଏ, ତାଙ୍କୁ କୁହାଯାଏ।
ତାଙ୍କୁ ହିଁ ଗାଲୁ ମାଧବ ରାଜା କୁହାଯାଏ। ଏଥିଲାଗି କୁହାଯାଏ କାହିଁକିନା ସିଏ କୁହନ୍ତି ଯେ ମନ୍ଦିରଟାକୁ ମୁଁ ହିଁ ତିଆରି କରିଛି।
ମୁଁ ବନି
ମୁଁ ତିଆରି କରିଥିଲି।
ଓଡ଼ିଶା ହଉଛି ଗୋଟିଏ ରାଜ୍ୟ ଯୋଉଠିକି ମାନେ ରାଜା ମାନେ ଆକ୍ଚୁଆଲି ପୂର୍ବରୁ ହାତୀମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯାଉଥିଲା।
ଯୋଉଠିକି ରାଜା
ହୁଁ।
ତ ଆମ ରାଜା ମାନେ ହାତୀମାନଙ୍କୁ ଜୟ କରିକି ତାଙ୍କୁ କଣ୍ଟ୍ରୋଲ
ହାତୀରେ ବସିକି ଆସିଥିଲେ।
ତାଙ୍କର ବସ୍
କରିକି ଯୁଦ୍ଧ ହାତୀମାନଙ୍କ ଉପରେ ବସିକି ଲଢିବାକୁ ଯାଉଥିଲେ। ତ ସେଥିଲାଗି ଯାଉଥିଲେ ବି ହାତୀମାନଙ୍କ ଉପରେ ଯାଉଥିଲେ।
ଇଭେନ୍ ଯୁଆଡେ ଯାଉଥିଲେ ବି ହାତୀ ଉପରେ ବସିକି ଯାଉଥିଲେ ପୁରା।
ଓଡ଼ିଆ ଅସ୍ମିତା ବିଷୟରେ କଥା ହଉଛେ ତ କପିଳେନ୍ଦ୍ର ଦେବଙ୍କର ଗୋଟେ ମାନେ ନିହାତି ଗୋଟେ ଇନଭଲଭମେଣ୍ଟ ରହିବା ଦରକାର, କାହିଁକି ନା
ହୁଁ।
ନିହାତି
ଯେମିତିକି ଓଡ଼ିଆ ରହିବା ଦରକାର, କାହିଁକି ନା ଓଡ଼ିଆ ଇତିହାସରେ ତାଙ୍କ ନାଁଟା କୋଉଠି ବି ଉଲ୍ଲେଖ ମାନେ ବହୁତ କମ ଲୋକ ଜାଣିଛନ୍ତି।
ମୁଖ୍ୟ ଭୂମିକା ଗୋଟେ ରହିବା ଦରକାର ତାଙ୍କର। ହଁ।
କଥା ହଉଛି ଲେଖା ହିଁ ନାହିଁ।
ନା ନା, ସିଏ ଯୋଉ ଇତିହାସ ବହିରେ ବି ଆମର ଲେଖା ହଉଛି, ସିଏ ଜଷ୍ଟ ଗୋଟେ ପାରା। ନା ନା, ଲେଖା ହେଇଛି, ସେ ଜଷ୍ଟ ଗୋଟେ ପାରା, ଜଷ୍ଟ ଫର ଫର୍ମାଲିଟି।
କିଏ ମନେ ରଖୁଛି ସେଟା
କିଏ ମନେ
ମାନେ
ସେ
ରଖିବ?
ମୁଁ ତ ମତେ ତ କାହିଁ ଲାଗୁନି ଆଜିକା ନୂଆ ଜେନେରେସନର ପିଲା କିଏ କପିଳେନ୍ଦ୍ର ଦେବ କି ଖାରବେଳ ରାଜାଙ୍କ ବିଷୟରେ କିଏ ଜାଣି ବି ଥିବେ ସେତିକି କଥା।
ହଁ ହୁଁ।
ସବୁ ତ ଲେଖା ହେଲା ବହିରେ ମୁଗଲ ମାନଙ୍କ ଶାସନ, ତ ଜାଣିବେ ପିଲାମାନେ କେମିତି?
ହଁ, ତାପରେ କିଏ ବି ରିସର୍ଚ୍ଚ କଣ ପାଇଁ, ମାନେ ମୋର କଥା ଯେ ଓଡିଆ ଅସ୍ମିତା କଥା ଯଦି ଉଠୁଛି ତାହେଲେ ଆମ ରାଜାଙ୍କ ବିଷୟରେ ଆମେ କାହିଁ ନ ଜାଣିବା?
ଆମେ କଣ ପାଇଁ ନ
କାହିଁକି ନ ବର୍ଷର ଆମର ବାଜିରାମ ଯୋଉ ମାରିଦେଲେ ତାଙ୍କୁ ଡଙ୍ଗା,
ମାନେ ହଁ, ସେଇ
ହଁ ହଁ, ସିଏ ବି ତମ ଢେଙ୍କାନାଳ ନା, ସିଏ ବି ତମ ଢେଙ୍କାନାଳର।
ତାଙ୍କୁ କହିଲି ବା ଢେଙ୍କାନାଳ। ହଁ, ତାଙ୍କୁ ବି ତ 12 ବର୍ଷର ଗୋଟେ ଛୁଆକୁ ମାରିଦେଲେ ସେଥିପାଇଁ।
ଓଡିଶାକୁ ରେକଗ୍ନାଇଜେସନ କୋଉଠି? ଏଇ ଉପକୂଳବର୍ତ୍ତୀ ଅଞ୍ଚଳରୁ ହିଁ, ମାନେ ବ୍ରିଟିଶର୍ସ ମାନେ ଯେତିକି ଆଣିଛନ୍ତି ସେତିକି।
ଆଉ ତାଙ୍କ ବର୍ବରତା କୋଉ ଭଳିଆ ଥିଲା, ସେ ଛୁଆଙ୍କୁ ବି ମାରିଲେନି ଇଭେନ୍।
ନିହାତି।
ତାପରେ ତମେ ଆମେ ବି ଦେଖିବା ଯଦି ବ୍ରିଟିଶ ସରକାରଙ୍କ କଥା ଛାଡ଼, ମାନେ ଦେଶ ସ୍ୱାଧୀନ ହେଲା ପରେ ବି ଓଡ଼ିଶାକୁ ଏତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିନଥିଲେ ନା,
ନା।
ନା, ହଁ, ଓଡ଼ିଆ, ହଁ।
ଯାହା ଓଡ଼ିଆ ମାନେ ମୁଁ ଯେ ବଂଶୀଧର ପଣ୍ଡା ନାଁ କହିଲି, ପଟ୍ଟନାୟକ ନାଁ କହିଲି,
ଆମେ ଯୋଉ ହଁ।
ହଁ,
ଯାହା ଓଡ଼ିଆ, ବାହାର ଲୋକ ଏତେ କେହି ଏକ୍ସପ୍ଲୋର କରୁନଥିଲେ। ତାପରେ ତାଙ୍କୁ କଣ, ସିଏ ଗୋଟେ ଓଡ଼ିଶାକୁ ଗୋଟେ ଛୋଟ ନଜର ଆଗରୁ ଦେଖୁଥିଲେ।
ଏବେ ବି ତ ସେଇଥିପାଇଁ କୁହନ୍ତି ଇଣ୍ଡିଆରେ ବେଷ୍ଟ କେପ୍ଟ ହିଡେନ ସିକ୍ରେଟ ଯୋଉଟା
ଏ
ଯୋଉ ହଉଛି ଓଡ଼ିଶା।
ଓଡିଶା।
ଓଡ଼ିଶା।
ମୁଁ ଗୋଟେ ଲେଖକ, ଲେଖା ପଢୁଥିଲି।
କିନ୍ତୁ କହିବାକୁ ଗଲେ
ନମସ୍କାର,
ନମସ୍କାର,
ନମସ୍କାର, ଜୟ
ଜୟ
ଜୟ ଜଗନ୍ନାଥ।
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 ଆପଣଙ୍କୁ ପୁଣି ଥରେ ମୁଁ ବିକ୍ରମ ସ୍ୱାଗତ କରୁଛି ଆମ ଓଡ଼ିଆ ଖଟି ଚ୍ୟାନେଲକୁ। ଆଜିର ଚର୍ଚ୍ଚା ହେଉଛି ଓଡ଼ିଶା ବିଷୟରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆମର ଜଣେ ନୂଆ ମେମ୍ବରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ସେ ହେଉଛନ୍ତି ଆମ ପ୍ରିୟ ବନ୍ଧୁ ପ୍ରିୟବ୍ରତ। ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରିୟବ୍ରତ ବିଶ୍ୱାଳ। ମୁଁ ଢେଙ୍କାନାଳର ଏକ ଗ୍ରାମ କାମାକ୍ଷାନଗରରୁ ଆସିଛି। ଯେହେତୁ ମୋ ଘର ଢେଙ୍କାନାଳ, ମୁଁ ଢେଙ୍କାନାଳ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମ ଗ୍ରାମ ବିଷୟରେ କି ଆମ ଜିଲ୍ଲା ବିଷୟରେ ଜାଣିନଥିବେ। ତ ସେଥିପାଇଁ ମୋତେ ସୁଯୋଗ ମିଳିଛି ଯେହେତୁ, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି।
ନିହାତି।
ମୁଖ୍ୟତଃ ଢେଙ୍କାନାଳ କହିଲେ ଆପଣ ବୁଝନ୍ତି ବିରି ବରା ଏବଂ ମା ଲକ୍ଷ୍ମୀଙ୍କ ପୂଜା, ଗଜଲକ୍ଷ୍ମୀ ପୂଜା। ତାକୁ ଛାଡ଼ିଲେ ବି ଆହୁରି ବହୁତ ସାରା ଜିନିଷ ଅଛି ଢେଙ୍କାନାଳ ବିଷୟରେ ଯୋଉଟା ଆପଣଙ୍କୁ ଜଣେଇବାର ଅଛି। ତ ଏହାକୁ ଛାଡ଼ିକି ଢେଙ୍କାନାଳରେ ଆହୁରି ବହୁତ ସାରା ଜିନିଷ ଅଛି, ଇତିହାସ ଅଛି, ମନ୍ଦିର ଅଛି, ଯୋଉଟା ଟାଇମ୍ ମିଳିଲେ ଆପଣଙ୍କୁ ନିଶ୍ଚିନ୍ତ କହିବି। ଏ ପାଖରେ ଯେହେତୁ ଆମ ପାଖରେ ସମୟ କମ୍ ଅଛି, ସେଥିପାଇଁ କିଛିଟା ମନ୍ଦିର ବିଷୟରେ ଆପଣଙ୍କୁ ଏବଂ କିଛିଟା ଇତିହାସ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହିଁବି।
ନିହାତି।
ଆପଣମାନେ ଜାଣିଥିବେ ଆମର କପିଳାସ ମନ୍ଦିର, ଯୋଉଟାକି କପିଳାସ ପାହାଡ଼ ଉପରେ ଅଛି। ସେଠି ଆମ ବାବା ଚନ୍ଦ୍ରଶେଖର ମାନେ ଶିବ ବାବା ପ୍ରତିଷ୍ଠା ଅଛନ୍ତି। ସେଠିକାର ଗୋଟେ ରୋଚକ କାହାଣୀ ହେଉଛି କି ଆପଣଙ୍କୁ ଯିବା ପାଇଁ ସେଠି 1352 ପାହାଚ ଚଢ଼ିକି ଯିବାକୁ ପଡ଼ିବ। କଥାରେ ଅଛି, ଯଦି ଯେଉଁମାନେ 1352 ପାହାଚ ଚଢ଼ିକି ଯିବେ ସେ ଉପରକୁ, ଆପଣଙ୍କର ଯାହା ବି ମନସ୍କାମନା ଥିବ ନିଶ୍ଚିନ୍ତ ପୂର୍ଣ୍ଣ ହେବ, କିନ୍ତୁ ବିନା କିଛି ସପୋର୍ଟରେ ଆପଣଙ୍କୁ ଯିବାର ଅଛି। ତ ସେଇଟା ତ ଏବେ ପୁରୁଣା ଯୁଗ ଥିଲା, ଏବେ ଯେହେତୁ ଯୁଗ ଚେଞ୍ଜ ହେଲାଣି, ଏବେ ତାକୁ ଯିବା ପାଇଁ ଗୋଟେ ବାରବାଙ୍କ ନାମରେ ଗୋଟେ ରାସ୍ତା ହେଇଛି, ଯୋଉଟାକି ପାହାଡ଼କୁ କଟା ହେଇକି ପାହାଡ଼କୁ କଟା ହେଇକି ସେ ଯାଉଛି। ବହୁତ ସୁନ୍ଦର ତାର ଭ୍ୟୁ ଆସେ। ଆପଣ କେବେ ଯିବେ, ନିଶ୍ଚୟ ଦେଖିବେ ସେ ଜାଗାରେ। କପିଳାସକୁ ମଧ୍ୟ ଆମେ ସେଠି ଆମର ଦ୍ୱିତୀୟ ଶିବାଳୟ ବି ମଧ୍ୟ ତାକୁ କହିଥାଉ, କାରଣ ଆମକୁ ଲାଗେ କି ସେଠି ପୁରା ଭଗବାନ ବସବାସ କରିଛନ୍ତି।
ହଁ, ମାନେ କପିଳାସ ପାତାଳ ଫୁଟି ହିଁ ସେ ତ।
ଇଭେନ୍ ହଁ, ଆଉ ଗୋଟେ କଥା ହେଲା କି ଆମର ସେଠି ସୀତାଙ୍କର ଏନ୍ତୁଡ଼ିଶାଳ ଅଛି।
ମାନେ ଏନ୍ତୁଡ଼ିଶାଳ ମାନେ?
ତାଙ୍କର କଣ ଅଛି?
ହଁ, ଲବକୁଶରେ ଜନ୍ମ ହେଇଥିଲେ ସେଠି ଯୋଉ।
ହେଇଥିଲେ ସେଠି।
ହଁ, ତ ସେଠି ଏନ୍ତୁଡ଼ିଶାଳ ଅଛି।
ହଁ। ହୁଁ
ସେଠି ଗୋଟେ ପାହାଡ଼ ଭିତରେ ଗୋଟେ ପର୍ବତ ଟାଇପର ଅଛି, ସେଟା ଗୋଟେ ଗୁମ୍ଫା ଅଛି। ସେଠି ଗୁମ୍ଫାରେ ଗୋଟେ ନିଆଁ ଲାଗିଯାଏ, ସେ ମାନେ ଲିଭି ପାରୁନାହିଁ,
ହୁଁ ହୁଁ।
ମାନେ ଅନବରତ ନିଆଁ ଚାଲିଛି।
ଚାଲିଛି ପୁରା ସେ ନିଆଁ ଲିଭି ପାରୁନି, ଅନବରତ ନିଆଁ ସେ ଚାଲିଛି ସେଠି।
ହଁ।
ସେଟା ବହୁତ ଗୋଟେ ବଢିଆ ବଢିଆ ଜାଗା। ଇଭେନ୍ ଗୋଟେ ପାଣି ପାହାଡର କିଛି ଉପରେ ନାହିଁ, ଗୋଟେ ସ୍ରୋତରୁ ବହୁ ଚାଲିଛି ଗୋଟେ ପାଣି, ଗୋଟେ ଝରଣା ହେଇକିନା।
ଆଚ୍ଛା।
ବାବାଙ୍କର ଯେତେ କାମ, ରୋଷେଇ ହଉ, ଗାଧେଇବା ହଉ, ଯାହା ବି ହଉ, ବାବାଙ୍କର ସେଇଠି ସବୁ ସେଠି ହୁଏ, ସେଇଥିରେ ହେଇଯାଏ, ପାଣିରେ ହେଇଯାଏ। ପାଣିର କିଛି ଅଭାବ ନାହିଁ। ଆପଣ ଗଲେ ସେଠି ଟାୱାର ମିଳିବନି, କିନ୍ତୁ ଆପଣଙ୍କୁ ଏତେ ଶାନ୍ତି ମିଳିବ କହିବି ପାରିବନି ସେଠି।
ହଁ, ନାଇଁ, ମୁଁ ବି ଯାଇଛି ଥରେ କପିଳାସ ସପ୍ତଶଯ୍ୟା। ମୋର ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ମୁଁ ବି 1352 ପାହାଚ ଚଢ଼ିକି ହିଁ ଆମେ ଯାଇଛୁ, କାହିଁକିନା ଆପଣଙ୍କୁ ସେଠି ମୁଁ କହୁଛି, ଯଦି ଆପଣ ଆଡଭେଞ୍ଚରିୟସର ବି ପ୍ରିୟ ଥିବେ, ତ ସେଠି ଆପଣଙ୍କୁ ସେ ଜିନିଷ ବି ମିଳିପାରିବ, କାହିଁକିନା 1352 ପାହାଚ ଚଢ଼ି ଗଲା ବେଳକୁ ମାନେ ସେଇଟା ବି ଗୋଟେ ଖୁସି ବି ଆପଣଙ୍କୁ ଲାଗିବ।
ନିଶ୍ଚିତ ନିଶ୍ଚିତ।
ତାପରେ ଉପରେ ଯେତେବେଳେ ମନ୍ଦିର ଦର୍ଶନ କରିବାକୁ ଯିବେ, ସେ ଯୋଉ ଶାନ୍ତିଟା, କାହିଁକିନା ଭଗବାନଙ୍କୁ ଆମେ କଷ୍ଟ କରିକି ହିଁ ପାଉ, ତ ଆପଣ ଏତେ କଷ୍ଟ କରିକି ଉପରକୁ ଚଢ଼ିକି ଯାଇଥିବେ, ତାପରେ ଯୋଉ ଶାନ୍ତିଟା, ସେଇଟା ଆପଣଙ୍କୁ ସେଠି ନିହାତି ଭାବେ ମିଳିପାରିବ। ଆଉ ସପ୍ତଶଯ୍ୟା ବି ଗୋଟେ ବହୁତ ଭଲ ଜାଗା।
ଜାଣିଲେ ତ ଆପଣମାନେ ଆମ କପିଳାସର ମହାନ କାହାଣୀ। ସେମିତି ହିଁ ଗୋଟେ ଗାଁ ଯାହାର ନାଁ ହଉଛି ଭୁବନ। ସେଟା ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ସେ ହଉଛି ଏସିଆର ସବୁଠୁ ବଡ ଏବଂ ଲାର୍ଜେଷ୍ଟ ଗାଁ। ଆପଣ ବି
ମାନେ ଏସିଆର ସବୁଠୁ ବଡ଼ ଗାଁ
ସବୁଠୁ ବଡ ଗାଁ
ଏସିଆର ସବୁଠୁ ବଡ, ହଁ।
ଭୁବନ,
ଇଭେନ୍ ତା, ହଁ, ଢେଙ୍କାନାଳ ଅଛି।
ଢେଙ୍କାନାଳରେ ଅଛି ସେ।
ତାର ଡାଇମିଟର ହଉଛି 247 square kilometer, 247, ବୁଝୁଛନ୍ତି ନା?
Square kilometre.
ଯଦି ଆମେ କମ୍ପେୟାର କରିବା ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଆମର ଅଛି 186 square kilometer।
ହଁ, ମାନେ ସିଏ ଗାଁ ଭୁବନେଶ୍ୱରଠୁ ବଡ଼।
ଭୁବନେଶ୍ୱରଠୁ ବି ବଡ।
ଭୁବନେଶ୍ୱର ବଡ, ଭୁବନେଶ୍ୱରଠୁ 62 ସ୍କୋୟାର କିଲୋମିଟର ଅଧିକ ବଡ ସେ।
ଭୁବନେଶ୍ୱରଠୁ ବି ବଡ।
ତ ଭାବି ପାରୁଥିବେ ସେ ଗାଁ କେଡେ ବଡ ହେଇଥିବ। ତ ଭୁବନ ହେଲେ ଏସିଆର ସବୁଠୁ ବଡ ଗାଁ, ଏସିଆର ବଡ, ହଁ।
ମାନେ ଏସିଆର ସବୁଠୁ ବଡ଼ ଗାଁ ଭୁବନ, ସିଏ ପୁଣି ଢେଙ୍କାନାଳରେ ଅଛି।
ଢେଙ୍କାନାଳ ଅଛି।
ମାନେ କେତେ ଲୋକ, ମାନେ ଜନସଂଖ୍ୟା ତାର କଣ କେତେ?
ଲକ୍ଷେ ପ୍ଲସ୍, 1 lakh plus ହିଁ ସେଠି ପିପଲ ଅଛନ୍ତି।
ଲକ୍ଷେ ପ୍ଲସ୍। ହୁଁ ହୁଁ ହୁଁ।
ବାକି ମୁଁ ତ ଏବେ ତମକୁ କହୁଥିଲି କି ତା ଯୋଉ କମ୍ପାରିଜନ କରୁଥିଲି ଭୁବନେଶ୍ୱରଠୁ ସେ ଆହୁରି 62 ସ୍କୋୟାର କିଲୋମିଟର ଅଧିକ ବୋଲି, ତ ଭାବି ପାରୁଥିବେ ଜାଗାଟା କେମିତି କଣ ଥିବ ବୋଲି।
ହଁ।
ସେଇଠି ଗୋଟେ ଆମର ଅଛି, ଆମର ବିଜୟ ଦଶମୀ ଯୋଉ ଦଶହରା,
ହୁଁ।
ଦଶହରା।
ଦଶହରା ଦିନ ଗୋଟେ ଆମର ସେଠି ମାନେ ଗୋଟେ ଫେଷ୍ଟିଭାଲ ଟାଇପର ହୁଏ।
ହଁ।
ଆଚ୍ଛା।
ମାନେ ଭୁବନ।
ହଁ, ଭୁବନରେ ମାନେ ଦଶହରା ହୁଏ କାମାକ୍ଷାନଗରରେ।
ଭୁବନରେ। ହୁଁ ହୁଁ
ହୁଁ।
କାମାକ୍ଷାନଗର ଫେମସ ହଉଛି ଦଶହରା, ଯେମିତି କଟକରେ, ଯେମିତି ଆପଣ ଓଡ଼ିଶାରେ ଯେମିତି କଟକରେ, ତ କାମାକ୍ଷାରେ ଯୋଉ ପ୍ରସିଦ୍ଧ ହଉଛି ଆମ ଦଶହରା, କିନ୍ତୁ ସେଠି ବି ହୁଏ।
ହୁଁ। ଦଶହରା।
ସେଠି ଆମର ଗୋଟେ ଥାଏ କଣ ତା କହିଲେ ବଳଦ। ବଳଦ ଜାଣିଥିବେ ସବୁ, ବଳଦ।
ହୁଁ, ହଁ, ବଳଦ ଜାଣିଛୁ।
ହୁଁ, ବଳଦ।
ବଳଦକୁ ସେଇ ସଜା ହୁଏ ଗୋଟେ,
କାହିଁକି?
ଓକେ।
ସେଟା ଗୋଟେ ଫେଷ୍ଟିଭାଲ ପା।
ମାନେ ବୁଝିହେଲାନି।
ହଁ,
ବଳଦକୁ ସଜା ହୁଏ ମାନେ?
ମାନେ କଣ ବଳି ପାଇଁ ନା ସେମିତି ପୂଜା ହବା ପାଇଁ?
ନା ନା, ବଳି ପାଇଁ ନୁହେଁ, ପୂଜା ହୁଏ ବଳଦର।
ଆଚ୍ଛା।
ସେଇଦିନ ବିଜୟ ଦଶମୀରେ ବଳଦକୁ ପୂଜା କରିବା ପାଇଁ ତ ବହୁତ ସଜା ହେଇଥାଉ। ତା ସଜା ଯାଇକି ଗ୍ରାମ ଦେବତୀଙ୍କ ପାଖରେ ଯାଇ ତାପରେ ପୂଜା ହୁଏ ସେଠି।
ହୁଁ
ଆଚ୍ଛା,
2 ଦିନ କାଳ ପୂଜା ହବ ଦଶହରା ଦିନ, ଏବଂ ଯୋଉ ଦିନ ଆମର ରହୁଛି ରାବଣ ପୋଡି ଯୋଉ କୁହନ୍ତି ଆମର ଭସାଣି, ଭସାଣି ଦିନ ପୂଜା ହୁଏ।
ହୁଁ ହୁଁ।
ବଳଦକୁ ସଜା ହୁଏ ମାନେ କଣ ଡ୍ରେସ ଫ୍ରେସ ପିନ୍ଧେଇକି ନା କଣ?
ତା ଡ୍ରେସ ନାହିଁ, ଯୋଉ ଆମର ମୁକୁଟ
ଆରେ ଫୁଲରେ ସଜା ହବ, ବାପା କହୁଛନ୍ତି
ଓହୋ, ଆଚ୍ଛା ଆଚ୍ଛା।
ଅଛି, ଫୁଲ ଅଛି, ଯେତେ ପ୍ରକାର ଅଳଙ୍କାର ଥାଏ ଯେ ଟାଇପ ର,
ଡ୍ରେସ ସଜା ହବ ଗୋଟେ।
ହଁ,
ସେ ତାକୁ ପିନ୍ଧେଇକି ସଜେଇକି ଗ୍ରାମରେ ବୁଲାନ୍ତି।
ଏଇଟା ମାନେ ଏ ଫେଷ୍ଟିଭାଲଟା ଭୁବନରେ ହିଁ ହୁଏ।
ଭୁବନରେ ହୁଏ।
ଭୁବନରେ ହିଁ ହୁଏ, ହଁ। ତାପରେ
ଭୁବନଟା ପର୍ଟିକୁଲାରଲି ଆପଣଙ୍କ ତମ ନିଜ ଗାଁ ହଉଛି
ହଁ, ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାରେ ଆସୁଛି।
ଭୁବନ। ହଁ, ମୁଁ ଏ
ଢେଙ୍କାନାଳ ଜିଲ୍ଲାରେ ସେଟା ଅବସ୍ଥିତ।
ତାପରେ
କଥାଟା ଜାଣିନଥିଲି ଯେ ଏସିଆର ସବୁଠୁ ବଡ ଗାଁ ଆମ ଓଡିଶାରେ ଅଛି ବୋଲି।
ହଁ,
ଏଇଟା ଗୋଟେ ନୂଆ ଜିନିଷ ମତେ।
ନୂଆ ଜିନିଷ।
ତାପରେ ସେଇଟା ବି କିଛି ଦିନ ପରେ ପ୍ଲାନ୍ କରୁଛନ୍ତି କି ଏନ୍ଏସି କରିଦେବେ ବୋଲି ସେଇଟା ଭୁବନଟାକୁ,
କୋଉଟାକୁ?
ଭୁବନକୁ।
ଭୁବନ।
ଭୁବନ ଏନ୍ଏସି କରିଦେବେ ବୋଲି ପ୍ଲାନ୍ କରୁଛନ୍ତି।
ହଁ, ଚାଲିଛି।
ହଁ, ମାନେ ଯାହା ହେଲେ ବି ଭୁବନେଶ୍ୱର ଟୁ ସ୍କୋୟାର କିଲୋମିଟରରେ
ଆରେ ଭାଇ,
ବଡ ମାନେ
ମାନେ ବଡ ମାନେ ତ,
ପଞ୍ଚାୟତରେ ଭୁବନ ମାନେ ସେ ପଞ୍ଚାୟତରେ ଲକ୍ଷେ ଲୋକ, ଜାଣିପାରୁଛୁ ତ?
ହଁ, ମାନେ ଗୋଟେ ପଞ୍ଚାୟତର ଲକ୍ଷେ,
ଲକ୍ଷେ ଲୋକ।
ଲକ୍ଷ ଲକ୍ଷ ଲୋକ
ମାନେ ଗୋଟେ ଇଏ କଣ ଏମଏଲଏ ୱାର୍ଡ ସାଙ୍ଗରେ ସେ ସମାନେ।
ୱାର୍ଡ ହେଲା ସେମାନେ।
ବାସ୍ ବାସ୍, ଠିକ ଠିକ ଠିକ। ତ ସେଇଟା ସେମିତି ଏମିତି ଆଉ ଗୋଟେ ବି ସେଠି ଥାଏ କଂସା ପିତ୍ତଳ, ଆମର କଂସା ବାସନ ପିତ୍ତଳ ବି ସେଠି ତିଆରି କରାଯାଏ ତାଙ୍କର।
ହଁ। ହୁଁ ହୁଁ ହୁଁ, ଢେଙ୍କାନାଳରେ,
ଆଚ୍ଛା।
ହଁ
ହଁ।
ସେ
ହଁ, ସେଇ ଭୁବନରେ
ମାନେ
ମାନେ ସେଇ ଗାଁରେ ହିଁ ଫେମସ ନା,
ସେ ଗାଁରେ ହିଁ, ହଁ, ସେଟା ପ୍ରସିଦ୍ଧ ଟିକେ।
ସେଇଠି ମାନେ ପୁରା ଅଥେଣ୍ଟିକ ମାନେ ପୁରା।
ହଁ, ପୁରା ବାସ୍ ସେଇଠିଆ ସେମିତି।
ହଁ।
ଆଉ ଇଭେନ ସେ ଜାଗାରେ ମାନେ ଏତେ ଜଙ୍ଗଲ ବନ, ମାନେ ତା ସରାଉଣ୍ଡିଂ ରେ ପୁରା ମାନେ ଗୋଟେ କୁହନ୍ତିନି ଭିଲେଜ ଭାଇବ ପୁରା ଆସିବ।
ପ୍ରପର ଗାଁ ଭାଇ।
ପ୍ରପର ଗାଁ ଭାଇ ସେଇଟା ଆସିବ।
ପ୍ରପର ଗାଁ, ହଁ, ସେଇଭଳିଆ ପୁରା। ତ ଭୁବନ ଯେମିତି ଗୋଟେ ଗଲା ଗ୍ରାମ ଆମର, ସେମିତି ଗୋଟେ ଆମର ଅଛି ପୁଆଳରେ ଅଷ୍ଟଶମ୍ଭୁ ମନ୍ଦିର।
ମାନେ
ଅଷ୍ଟଶମ୍ଭୁ ବା।
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ମାନେ ସେଇ ଭୁବନ ଗାଁରେ ହିଁ।
ହଁ, ଭୁବନ ଗାଁ ନୁହେଁ, ଢେଙ୍କାନାଳ ପୁଆଳ ଗୋଟେ ଗ୍ରାମ।
ଭୁବନ ଗାଁ। ନା ନା, ପୁଆଳ ପୁଆଳ ଗାଁ।
ପୁଆ, ଆଚ୍ଛା, ପୁଆ ଆଉ ଗୋଟେ ଗ୍ରାମ।
ପୁଆଳ।
ଆଚ୍ଛା, ଠିକ ଅଛି।
ହଁ, ସେଟା ଗ୍ରାମ ଗୋଟେ ଅଛି ପୁଆଳ, ସେଠି ଆମର ଗୋଟେ ଅଛି ଅଷ୍ଟଶମ୍ଭୁ ଶିବ ମନ୍ଦିର।
ହଁ।
ଓ, ତାଙ୍କ
ଶିବ ମନ୍ଦିର ସ୍ଥାପିତ ଶିବ ମନ୍ଦିର ନୁହେଁ,
ପାତାଳ ବୁଟି।
ପାତାଳ ଫୁଟି।
ପାତଳ ଫୁଟି,
ହୁଁ।
ଆଚ୍ଛା।
ତାହେଲେ ତାଙ୍କ ମହାତ୍ମ୍ୟଟା କଣ ପୁଣି?
ସେଇଟା ମୁଁ କହୁଛି ଆପଣଙ୍କୁ। ତ ଯୋଉ ରହିଲା ମନ୍ଦିର ଆମର 8ଟା ଶିବଲିଙ୍ଗ ଅଛନ୍ତି ସେଠି।
ହୁଁ।
ହଁ,
ଅଷ୍ଟଶମ୍ଭୁ ମାନେ ତ।
ହଁ,
8ଟା ଶିବ।
ଆଠଟା।
8ଟା ଶିବଲିଙ୍ଗ, ସେ ମାଟି ତଳୁ ତାଙ୍କର ଉତ୍ପତ୍ତି ହେଇଛନ୍ତି।
ହୁଁ।
ସେ ଆମ ଯୋଉ ମନ୍ଦିର ଅଛି କୋଣାର୍କ ମନ୍ଦିର, ପୁରୀ ମନ୍ଦିର,
ହଁ,
ହୁଁ।
ସେ ତାଠୁ ବି ଆହୁରି ପୁରୁଣା,
ଆଚ୍ଛା,
ତାଠୁ
ତାଠୁ ବି ଆହୁରି ପୁରୁଣା ସେଟା।
ନାଇଁ, ଏଇଟା ତ ଗୋଟେ ମାନେ କୋଣାର୍କ ମନ୍ଦିର ତ ଠିକ ଅଛି, କିନ୍ତୁ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ ଯେ ମାନେ ପୁରୀ ମନ୍ଦିରଟା ତ ବହୁତ ଆଗରୁ
ହୁଁ, ହଁ, ଯଦି ସେମିତି କହିବେ। ହଁ,
ମନ୍ଦିରଠୁ ବି ଆହୁରି।
ତିଆରି ହେଇଥିଲା, ତାକୁ ରାଜା ପରେ ବାଲିରେ ପୋତା ହେଇଥିଲା ବୋଲି ପାଇଥିଲେ ସେଇଟା।
ହଁ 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 ହଁ।
ତ ସେମିତି କହିବାକୁ ଗଲେ କିନ୍ତୁ ସେଇ ପାଖାପାଖି ସେଇ ମାନେ ପୁରୁଣା ହବ ସେ ମନ୍ଦିର।
ହଁ,
ମନ୍ଦିର ପୁରା ଭଗ୍ନ ଅବସ୍ଥାରେ ଥିଲା, ତାକୁ ଏବେ କାରୁକାର୍ଯ୍ୟ ଚାଲିଛି ମନ୍ଦିରର। ହଁ, ରେଷ୍ଟୋରେସନ ଚାଲିଛି।
ରିଷ୍ଟୋରେସନ ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉଛି।
ଯଦି ଆପଣ ଦେଖିବେ, ତାର ଫଟୋ ଦେଖିବେ, ଅଲଗା ମନ୍ଦିର ଅପେକ୍ଷା ସେ ମନ୍ଦିରର ଷ୍ଟ୍ରକ୍ଚର ପୁରା ଅଲଗା। ଆପଣ ଭାବିବେନି ଗୋଟେ ସେଟା ମନ୍ଦିର ବୋଲି, ଭାବିବେ କି ହଁ ଗୋଟେ ପିଲର ଟାଇପର ଥୁଆ ହେଇକି ହେଇଛି, ଗୋଟେ ତିଆରି ହେଇଛି ଆଉ।
ଆଚ୍ଛା, ମାନେ ଭଙ୍ଗାରୁଜା ଅବସ୍ଥାରେ ଅଛି।
ହଁ, ଭଙ୍ଗାରୁଜା ଅବସ୍ଥାରେ ଅଛି, କିନ୍ତୁ ମନ୍ଦିର ପୁରା କମ୍ପ୍ଲିଟ ଅଛି।
ଆଚ୍ଛା।
ଯେମିତି ଅଲଗା ଆପଣ କମ୍ପ୍ଲିଟ ଦେଖୁଥିବେ ମନ୍ଦିରରେ ପୁରା ବାନା ଫାନା ହେଇକି ମୁଣ୍ଡି ମରା ହେଇଥିବ,
ହଁ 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 ହଁ।
ହଁ ହଁ
ସେମିତି ନାହିଁ।
ଆଉ
ଆମର କୋଣାର୍କ ମନ୍ଦିର ଦେଖିଛନ୍ତି ପୁରା ସେଟା ସବୁ ଅଛି, ବାକି ଉପର ଚୂଳ ନାହିଁ, କିନ୍ତୁ ସେ ମନ୍ଦିର ସେମିତି ନୁହେଁ।
ହଁ, ଚୂଳ
ସେ ମନ୍ଦିର ଆମର ଯୋଉ ବ୍ଲକ ଅଛି, ପଥର ବ୍ଲକ ଯୋଉଗୁଡା ଥାକ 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 ହେଇନା ସେ ବନା ହେଇଛି।
ହଁ ହଁ ହଁ।
ସେ ସାଇଜରେ ପୁଣି କେହି କାହା ସହ ନାହିଁ।
ନା।
ହଁ ନା, ସେ ମନ୍ଦିର ସେ ଭଳିଆ।
ଆଚ୍ଛା। ଆଚ୍ଛା, କଣ ସେ ମନ୍ଦିର ନାଁ ଆଉଥରେ କହିଲେ?
ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ ଶିବ
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ
ମନ୍ଦିର।
ସିଏ ପୁରୁଣା କାଳ ଆର୍କିଟେକ୍ଚର ଆଉ ମାନେ।
ହଁ,
ମାନେ ମୁଣ୍ଡି ନାହିଁ ମାନେ ମୁଁ ବୁଝିପାରିଲିନି।
ଆପଣ ମାନେ ଯେମିତି ପୁରା ମନ୍ଦିର ଯେମିତି ଆମର ହୁଏ ପ୍ରପର ୱେରେ, ଏବେ ଯୋଉ ନୂଆ ମନ୍ଦିର ହଉଛି ସେମିତି ନୁହେଁ।
ହଁ ହଁ।
ସେ ପଥର ଖଣ୍ଡ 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 ହେଇକି ତା ଉପରେ ତା ଉପରେ ରହିକି।
ନାଇଁ ନାଇଁ, ପୁରୁଣା ମନ୍ଦିରରେ ବି ତ ତାଙ୍କର ମାନେ ଅଛି ନା ଉପରେ ଯୋଉ ପ୍ରତିଷ୍ଠା ହେଇଛି
ଅଛି, ମୁଣ୍ଡ ଅଛି। ହୁଁ,
ହଁ,
ହଁ ହଁ।
ଇଏଟା।
ସେଟା କିନ୍ତୁ ପଥର ଖଣ୍ଡ ଖଣ୍ଡ ହେଇକି ଉପରେ କୋନ ଭଳିଆ ହେଇଛି, ବୁଝିଲେ ନା?
କିନ୍ତୁ ମୁଣ୍ଡି ମରାହେଇନି ସେ କହିବା କଥା।
ମୁଣ୍ଡି ମରା ହେଇନି। ଆଚ୍ଛା, ମନ୍ଦିର ମୁଣ୍ଡି ମରା ହେଇନି।
ମୁଣ୍ଡି ମରା।
ମୁଣ୍ଡି ମରା ହେଇନି, ସେଟା ଭୁଲ ହେଇଯିବ କଥା କହିଲେ।
ଆଉ ପୁଣି
ଆଉ ତା
ତ ସେ ମନ୍ଦିର ତ ମୁଁ କହୁଥିଲି କି ଆମର ଯୋଉ ମନ୍ଦିର ଥାଏ ସବୁ ଓଭାଲ ଟାଇପର ଏମିତି ରାଉଣ୍ଡ ହେଇକି ଥାଏ, ସେ ମନ୍ଦିର ନାହିଁ। ସେ ପୁରା ଆମର ଟ୍ରାଙ୍ଗେଲ, ଯେମିତି ଟ୍ରାଙ୍ଗେଲ ସେପରେ ସେ ମନ୍ଦିର ପୁରା ଅଛି।
ଟ୍ରାଙ୍ଗେଲ ସେପ୍। ଆଚ୍ଛା,
ପଥର ମାନେ ସେମିତି ପୁରା ଫାଇନ, ହଁ, ପଥର ଫାଇନ ପଥର ନୁହେଁ, ଆବଡା ଖାବଡା ପଥର ହେଇକି ସେ ଥାକ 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 ହେଇକି ମନ୍ଦିର ହେଇଛି ସମ୍ପୂର୍ଣ୍ଣ, ତା ଚୂଳ ହେଇଛି।
ରାମେଶ୍ୱରମ ଟାଇପର କହିବାକୁ ଗଲେ ଆଉ। ହୁଁ। ହୁଁ।
ସେ ହଉଛି ମନ୍ଦିର। ମନ୍ଦିରର ସାତଟା ଯୋଉ ମନ୍ଦିର ଅଛନ୍ତି, ତାଙ୍କର ଯେ ମେନ୍ ହଉଛି ଆମ କନକେଶ୍ୱର, କନକେଶ୍ୱର ଶିବ ମହାଦେବ।
କନକେଶ୍ୱର।
ତ ମୁଁ ଯୋଉ କହୁଥିଲି ମନ୍ଦିର ଆମର ଅଷ୍ଟଶମ୍ଭୁ, ଆଠଟା ସେଠି ଅଛି ଶିବଲିଙ୍ଗ, ଫୁଟା ଶିବଲିଙ୍ଗ। ସେ ଗୋଟେ ଜାଗାରେ ନାହିଁ, ଗୋଟେ ଜାଗାରେ ଅଛି, କିନ୍ତୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ମିଶି ଲଗା ଲଗା ହେଇ ନାହାନ୍ତି।
ହୁଁ। ଲଗା ଲଗା ହେଇ ନାହାନ୍ତି। ହଁ।
ଆଠଟା ଜାଗାରେ ଆଠଟା, ସେ ତାଙ୍କ ଗୋଟେ ଗୋଟେ ସ୍ଥାନରେ ଆଠଟା ଆଠଟା ଅଛନ୍ତି, ତାଙ୍କର ମନ୍ଦିର ସ୍ଥାପନ ହେଇଛି।
ହୁଁ।
ତାଙ୍କର ଯୋଉ ମୁଖ୍ୟ ମୁଁ କହୁଥିଲି ଯୋଉ କନକେଶ୍ୱର ମହାଦେବ ଅଛନ୍ତି, ତାଙ୍କ ସାଇଜ ହଉଛି 8 ଫୁଟ।
ହୁଁ।
ମାନେ ଲିଙ୍ଗଙ୍କର
ଲିଙ୍ଗଟା ସାଇଜ
ଲିଙ୍ଗର ସାଇଜ 8 ଫୁଟ।
8 ଫୁଟ।
ମାନେ ବାହାରିକି
ହଁ, ଉପରକୁ। ପ୍ରତି ବର୍ଷ ତାଙ୍କ ସାଇଜ ଇନକ୍ରିଜ ହେଇ ଚାଲିଛି ଏବେ ବି।
ଏବେ ବି?
ଇନକ୍ରିଜ ହେଇ ଚାଲିଛି ପୁଣି।
ହଁ, ପ୍ରତିବର୍ଷ ଟିକେ ଟିକେ ତାଙ୍କ ସାଇଜ ବଢି ବଢି ଚାଲିଛି।
ବାহ।
ଯେତେବେଳୁ ପୁରୁଣା ଆମ ଯୋଉ ଗାଁ ବିଷୟରେ ମୁଁ କହୁଛି, ଯେତେବେଳେ ତାଙ୍କ ଲୋକ ଥିଲେ, ସେ କହୁଥିଲେ କି ଠାକୁର ପୁରା ଯୋଉ ଆମର ପିଣ୍ଡି ଅଛନ୍ତି, ପିଣ୍ଡି ପାଖାପାଖି ଥିଲେ।
ହଁ ହଁ।
ଧୀରେ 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 ସେ ମନ୍ଦିରର ଲିଙ୍ଗ ବଢି ବଢି ଚାଲିଛନ୍ତି। ତ ଯେମିତି କହୁଥିଲେ ଆମର ମୁଖ୍ୟ ଲିଙ୍ଗ ଯେମିତି କନକେଶ୍ୱର ମହାଦେବ, ତାଙ୍କ ସାଇଜ ପ୍ରତିବର୍ଷ ଟିକେ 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 ବଢି ଚାଲିଛି। ଏବେ ଲିଙ୍ଗର ସାଇଜ, ହଁ, ଏବେ ଲିଙ୍ଗର ସାଇଜ 8 ଫୁଟ।
ମାନେ ବଢି ଚାଲିଛି। 8 ଫୁଟ ଏବେ।
8 ଏବେ ଯୋଉ ହେଇଥିଲା ତାଙ୍କ ସାଇଜ ମପା ହେଇଥିଲା 8 ଫୁଟ। ଯୋଉ ଗାଁରେ ଆମେ ଯୋଉ ତାଙ୍କ ଯୋଉ ଏରିଆ ଯୋଉ ଅଛି, ତାଙ୍କ ଲୋକାଲିଟି କୁହନ୍ତି କି ଠାକୁର ଯେତେବେଳେ ପ୍ରତିଷ୍ଠା ମାନେ ଯେତେବେଳେ ତାଙ୍କୁ ଜାଣିବା ବେଳକୁ ସେ ଯୋଉ ଛୁଆ ହେଇଥିଲେ, ଠାକୁର ଏତେ ବଡ ନଥିଲେ। ଧୀରେ ଧୀରେ ତାଙ୍କ ଲିଙ୍ଗ ମାନେ ସାଇଜ ବଢି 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 ଚାଲିଛି। କେବଳ ସେ
ମାନେ ତମ ଜେଜେବାପାଙ୍କ ଟାଇମରେ ଠାକୁର ଯେତିକି ଥିଲେ, ଏବେ ତମ ଟାଇମକୁ ଆହୁରି
ଆହୁରି କମ, ହଁ, ବଢି ବଢି ବଢି
ଆହୁରି ବଢି ସାରିଲାଣି।
ହେଲା
ଏବେ ବି ମଧ୍ୟ ଠାକୁର ବଢି ବଢି ଚାଲିଛନ୍ତି।
କଣ୍ଟିନ୍ୟୁଅସଲି ବି ମାନେ ଇନକ୍ରିଜ ହେଇ ହେଇ ଚାଲିଛି ହାଇଟ୍।
ହଁ, ପ୍ରତିବର୍ଷ ଚାଲିଛି ଆଜ୍ଞା।
ବାପରେ ବାପ।
ତ ଆଉ ଗୋଟେ ବି ସେ ତାର ଭଲ ଗୁଣ, ମାନେ ଗୋଟେ ଅଲୌକିକ ଜିନିଷ ଅଛି।
ମହାତ୍ମା ତାଙ୍କର। ହଁ,
ଗୋଟେ ମାସରେ ଆମର ଗୋଟେ ମାସରେ ଦିଟା ପକ୍ଷ ଅଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ।
ହୁଁ।
କୃଷ୍ଣ ପକ୍ଷ।
ହୁଁ ହୁଁ ହୁଁ।
ହଁ, ତ ଅମାବାସ୍ୟା ପରେ ଆମର କୃଷ୍ଣ ପକ୍ଷ ଆସୁଛି।
ହଁ,
କୃଷ୍ଣ ପକ୍ଷରେ ତାଙ୍କ କଲର ଚେଞ୍ଜ ହେଇଯାଏ, ପାଉଁଶିଆ ହେଇଯାଆନ୍ତି, ସେ
କଣ ପାଉଁଶିଆ ହେଇଯାଏ?
ମାନେ ମାନେ
ପାଉଁଶିଆ ହେଇଯାଆନ୍ତି।
ଲିଙ୍ଗଟା ପାଉଁଶିଆ ହେଇଯାଏ।
ଲିଙ୍ଗ କଲର ଚେଞ୍ଜ,
ଲିଙ୍ଗ କଲର ହଉଛନ୍ତି, ପ୍ରଭୁ ହଉଛନ୍ତି କଳା ରଙ୍ଗର,
କଳା
କଳା, ହଁ।
କଳା ରଙ୍ଗ।
କଳା।
କିନ୍ତୁ ମାନେ କୃଷ୍ଣ ପକ୍ଷରେ ସିଏ ଶୁକ୍ଳ
ଶୁକ୍ଳ ପକ୍ଷ,
ଶୁକ୍ଳ ପକ୍ଷରେ ପାଉଁଶିଆ
ପକ୍ଷରେ।
ପାଉଁଶିଆ ହେଇଯାଆନ୍ତି।
ହେଇଯାଆନ୍ତି।
ଇଏ ଗୋଟେ ଅଲୌକିକ କଥା କିନ୍ତୁ, ମାନେ ଇଏ ପ୍ରଭୁଙ୍କର ଗୋଟେ ମାହାତ୍ମ୍ୟ।
ତାପରେ ସିଏ କେତେ।
ତାପରେ ଯୋଉ କୃଷ୍ଣ ଶୁକ୍ଳ ପକ୍ଷ ଗଲା, କୃଷ୍ଣ ପକ୍ଷ ଆସିଲାଠୁ
ହଁ,
ହୁଁ।
ତାଙ୍କ ଯେମିତି ପାଉଁଶିଆ ଥିଲା, ପାଉଁଶିଆକୁ ଚେଞ୍ଜ ହେଇକି ପୁଣି କଳା
ମାନେ ଲୋକ ଏ କଥା ୱିଟନେସ୍ କରନ୍ତି ବି।
କରନ୍ତି।
କରନ୍ତି ବି।
ପ୍ରଭୁ ପ୍ରଭୁ,
ତମେ କେବେ ନିଜେ ଯାଇକି ଦେଖିବ ସେ ଜାଗାରେ, ତମେ ମାର୍କ କରିବ, ଗୋଟେ ମାସ ଭିତରେ ଦିଥର ତାଙ୍କ କଲର ଚେଞ୍ଜ ହବ ମାନେ ହବ।
ବାह, ବଢିଆ ଜିନିଷ।
ବାପରେ, ବଢିଆ ଜିନିଷଟା ତ ଏଇ, ମାନେ ଏଇ ଜିନିଷ ବିଷୟରେ ଆମେ ଜାଣିନଥିଲୁ।
ଏଇ ଜିନିଷ କେହି ଲୋକ ବେଶୀ ଜାଣିନାହାନ୍ତି, କେବଳ ଆମ ଲୋକାଲିଟି ଜାଣିଛନ୍ତି।
ହଁ,
ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ନିଶ୍ଚିନ୍ତ ଆସିକି ଦେଖିବେ ଆପଣ, ଦେଖିବେ ମନ୍ଦିରର ମାହାତ୍ମ୍ୟ କୋଉ ଭଳିଆ ଅଛି।
ସେ ଯୋଉ 8 ଫୁଟ ଅଛି, ଆହୁରି କେତେ ଫୁଟ ବଢିବ ସିଏ?
ହଁ, ସେ କହିହବ ଭଗବାନଙ୍କ ଲୀଳା ଯାହା ଅଛି ସେ କିଛି କହିହବନି, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ଯେମିତି ଆପଣ ଆମର ଅଛି ମନ୍ଦିର ବାଲେଶ୍ୱରରେ ଲିଙ୍ଗଦ୍ୱାର 12 ଫୁଟ ସମଥିଙ୍ଗ, ଏସିଆର ବଡ।
ହଁ, ତାପରେ ଆମର ଭୁବନେଶ୍ୱରରେ ବି ଭାସ୍କରେଶ୍ୱର ମନ୍ଦିରର ଲିଙ୍ଗ ଦେଖିବ, ସିଏ ବି ସେମିତି ବହୁତ ହାଇଟ୍ ସେ ଲିଙ୍ଗ
ହଁ, ଏସିଆ, ହଁ, ଏସିଆର ସବୁଠୁ ବଡ।
ହଁ,
ହଁ।
ତ କିନ୍ତୁ କୁହନ୍ତି।
ତ ସେ ମନ୍ଦିର ପ୍ରତିବର୍ଷ ବଢି ଚାଲିଛି।
ହଁ।
ତ ଆମ ଏଜ ଏବେ ଏତିକି, ଆମେ ଯେତେବେଳେ ବୁଢା ହବା ସେ ତ ହାଇଟ୍ କେତେ କଣ ହେଇଥିବ ସେ କଥା କିଏ ଜାଣିଛି?
ହଁ,
ହୁଁ ହୁଁ
ସେଇ ହଉଛି କଥା। ତ ଆପଣମାନେ ଜାଣିଲେ ଓଡ଼ିଶାରେ ଅବସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାରେ କିଛି ମହାନ କାହାଣୀ।
ହୁଁ
ତ ସେଇଭଳି ଆମର ଓଡ଼ିଶାର କିଛି ଗୌରବମୟ ଗାଥା ଅଛି, ଯାହା ବିଷୟରେ ମୁଁ ଆଜି ସର୍ଟରେ କିଛି କହିବାକୁ ଚାହିଁବି। ଯେମିତିକି ଆମର ଅଶୋକ ଆସିଥିଲେ, ସେଇ ଟାଇମରେ କଳିଙ୍ଗ ଯୁଦ୍ଧ ହେଇଥିଲା।
ହୁଁ।
ତ ସେ ଚଣ୍ଡାଶୋକରୁ ଧର୍ମାଶୋକ ଯୋଉ ହେଇଥିଲେ,
କନଭର୍ଟ ହେଇଥିଲେ ଚଣ୍ଡାଶୋକ
ଧର୍ମାଶୋକକୁ ପରିଣତ ହେଇଥିଲା।
କନଭର୍ଟ ହେଇଥିଲେ।
ଆମର, ମାନେ ଯୋଉଟା ଆରମ୍ଭ କରିଥିଲେ ଦୟାନଦୀ କୂଳରେ, ଧର୍ମାଶୋକ ସେ କନଭର୍ଟ ହେଇଥିଲେ ଆମର କୋଉଠି?
ହଁ,
ଆମର ଧଉଳି ଶାନ୍ତି ସ୍ତୂପରେ।
ଧଉଳି ଶାନ୍ତି ସ୍ତୂପରେ। ତାପରେ ସେ ବୁଦ୍ଧିଜିମକୁ କନଭର୍ଟ ହେଲା ପରେ ହିଁ ଧଉଳି ସେଠି ସ୍ଥାପନ କରିଥିଲେ।
ହୁଁ, ସ୍ଥାପନ କରିଥିଲେ।
ତ ସେମିତି ଆହୁରି ବହୁତ ଗୁଡ଼େ ଆର୍କିଟେକ୍ଚରାଲ ଆମର ମାନେ ଇନୋଭେସନ ହେଇଛି ଓଡ଼ିଶାରେ। ଯେମିତିକି ତାପରେ ଅଂଶରେ ଆସିଲେ ଖାରବେଳ।
ହୁଁ
ହୁଁ।
ଖାରବେଳ ବେଳକୁ ସିଏ ବନେଇଥିଲେ ଆମର ଖଣ୍ଡଗିରି ଉଦୟଗିରି ପାହାଡ଼ରେ ସେ ଯାଇକି ଜପ କରୁଥିଲେ। ସେଇଠି ଆଜି ବି ତାଙ୍କର ଲେଖନୀ ଗୁଡ଼ା ଅଛି,
ଲେଖନୀ ଗୁଡାକ ଅଛି।
ହୁଁ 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 ହୁଁ।
ଯୋଉଥିରେ ଆମେ ଜାଣିପାରିବା କି ଖାରବେଳ ଥିଲେ, ଆସିଥିଲେ, ଏହା ଜିନିଷ ସବୁ ସେ।
ହଁ,
ସେଇ ସବୁ କୋଠରୀ ବି ଅଛି ମାନେ।
ବାସ୍ ବାସ୍, ସେଇଠି ଯାଇକି ଯୋଉଠି ଯାଇକି ଆକ୍ଚୁଆଲି ତାଙ୍କର ମହଲ ଗୁଡ଼ା ଯୋଉଠି ଅଛି।
ଆରେ।